ରାତି ପାହିଲେ ଆସିବ କେନ୍ଦ୍ର ବଜେଟ୍। ପେଡ଼ି ଖୋଲିବେ ନିର୍ମଳା ସୀତାରମଣ। 20 ସାଂସଦ ଓ 3 ପାୱାରଫୁଲ କେନ୍ଦ୍ରମନ୍ତ୍ରୀ ଥିବାରୁ ଅଧିକ ଆଶା ରଖିଛି ଓଡ଼ିଶା। ଅର୍ଥମନ୍ତ୍ରୀଙ୍କ ପାଖରେ 9ଟି ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି ରାଜ୍ୟ ସରକାର। ଡବଲ ଇଞ୍ଜିନ୍ ସରକାରରେ ରେଲୱେରେ ରେକର୍ଡ ଅନୁଦାନ ମିଳିବା ଆଶା। କ୍ୟାବିନେଟ୍ରେ 12 ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଢେଙ୍କାନାଳ ଗଜମରାରେ ନିର୍ମାଣ ହେବ ଏରୋସ୍ପେସ୍ ଓ ପ୍ରତିରକ୍ଷା ସାମଗ୍ରୀ। 17,000 କୋଟି ଟଙ୍କାର ପୁଞ୍ଜିନିବେଶ, ମିଳିବ 20,000 ନିଯୁକ୍ତି। ମାର୍ଚ୍ଚ ଯାଏ ସିଙ୍ଗାପୁର ଓ ଦୁବାଇକୁ ଜାରି ରହିବ ବିମାନ ଉଡ଼ାଣ। 2026 ସମବାୟ ନୀତି ଉପରେ ମୋହର। ବିଜେଡିର ନେତୃତ୍ୱ ହଟଚମଟ ଭିତରେ ନବୀନ ନିବାସରେ ପହଞ୍ଚିଲେ କଳିକେଶ। ଗୋଟିଏ ଘଣ୍ଟା ଧରି ସୁପ୍ରିମୋଙ୍କ ସହ କଲେ ଆଲୋଚନା। ବାହାରିବା ପରେ କହିଲେ, ନବୀନ ଆମର ସର୍ବମାନ୍ୟ ନେତା। ପ୍ରଶ୍ନ, ନେତୃତ୍ୱ ଚର୍ଚ୍ଚା ଥମିବ ନା ବଢ଼ିବ? ମର୍ମନ୍ତୁଦ ଭୟଙ୍କର ସଡ଼କ ଦୁର୍ଘଟଣା। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜରେ 3 ବାଇକ୍ ଚାଳକଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଚକା ତଳେ ଚାପି ହୋଇ ଚାଲିଗଲା 5 ଜଣଙ୍କ ଜୀବନ। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଓଭରବ୍ରିଜ ନିର୍ମାଣର ଢାଞ୍ଚାଗତ ତ୍ରୁଟିକୁ ନେଇ ଉଠିଲା ପ୍ରଶ୍ନ। ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛି ସ୍କୁଲ କ୍ୟାମ୍ପସ। ବାଲେଶ୍ୱରରୁ ଆସିଲା ଚିନ୍ତାଜନକ ଖବର। ସାମାନ୍ୟ କଥାକୁ ନେଇ ନବମ ଶ୍ରେଣୀ ଛାତ୍ରଙ୍କୁ ଖଣ୍ଡାରେ ସଂଘବଦ୍ଧ ଆକ୍ରମଣ କଲେ ଦଶମ ଛାତ୍ର। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପୂର୍ବରୁ ବି ଅନେକ ବିଦ୍ୟାଳୟରୁ ଛାତ୍ରଙ୍କ ମଧ୍ୟରେ ରହିଛି ହିଂସାକାଣ୍ଡର ନଜର। ଉଦ୍ବେଗ ପ୍ରକାଶ କଲେ ଶିକ୍ଷାବିତ୍। ପୁଷ୍ଟିକର ଖାଦ୍ୟ ନାଁରେ ଶିଶୁ ଓ ଗର୍ଭବତୀଙ୍କ ଜୀବନ ସହ ସାଂଘାତିକ ଖେଳ। ବିନା ଯାଞ୍ଚରେ ନବରଙ୍ଗପୁରରେ ବଣ୍ଟା ଯାଉଛି ଛତୁଆ। ବଣ୍ଟନ କରାଯିବାର 2 ମାସ ପରେ ରିପୋର୍ଟ ଆସିବାକୁ ନେଇ ଅସନ୍ତୋଷ। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କହିଲେ, ନିମ୍ନମାନର ହୋଇଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଲଗାତାର ଦ୍ୱିତୀୟ ଦିନରେ ବାଲି ମାଫିଆ ବିଶ୍ୱଜିତ ପାତ୍ରଙ୍କୁ ଇଡିର ଜେରା। ପଲିଟିକାଲ ଲିଙ୍କର ଅର୍ଥ ନେଣଦେଣ ନେଇ ଗୁଡ଼େଇ ତୁଡ଼େଇ କଲେ ପ୍ରଶ୍ନ। ଏପଟେ ପିପିଲି, ଖୋର୍ଦ୍ଧା, ବସ୍ତା, ପାଟନାଗଡ଼ର ବେଆଇନ ଖାଦାନରେ ଚଢ଼ଉ। ବହୁ ସଂଖ୍ୟାରେ ଟ୍ରାକ୍ଟର ଓ ହାଇୱା ଜବତ। କିଛି ସ୍ଥାନରେ ଚମ୍ପଟ ମାରିଲେ ଡ୍ରାଇଭର। ସରକାର ଆଣୁଛନ୍ତି ନୂଆ ନୂଆ ନିୟମ, ଜାରି କରୁଛନ୍ତି ଏସ୍ଓପି, କିଛି ଦିନ ପରେ ପୁଣି କରୁଛନ୍ତି ପ୍ରତ୍ୟାହାର। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ହରଡ଼ଘଣାରେ ପଡୁଛନ୍ତି ସରକାର। ପଦାରେ ପଡ଼ିଲାଣି ଅପରିପକ୍ୱତା, ସମାଲୋଚନା କଲେ ବିରୋଧୀ।
ଚାହିଁ ବସିଛି ଓଡ଼ିଶା, କେତେ ଓ କ'ଣ ଦେବ ଦିଲ୍ଲୀ? ରାତି ପାହିଲେ ଆସିବ କେନ୍ଦ୍ର ବଜେଟ୍। ଉଭୟ ରାଜ୍ୟ ଓ କେନ୍ଦ୍ରରେ ଚାଲିଛି ବିଜେପିର ଡବଲ ଇଞ୍ଜିନ୍ ସରକାର। ଏଭଳି ସ୍ଥିତିରେ କେନ୍ଦ୍ର ବଜେଟ୍ରେ ଅଧିକ ଅର୍ଥ ଅନୁଦାନ ପାଇଁ ଓଡ଼ିଶା ଆଶାବାଦୀ ରହିବା ସ୍ୱାଭାବିକ। ଏଥିପାଇଁ ପୂର୍ବରୁ ଓଡ଼ିଶାର 9ଟି ଗୁରୁତ୍ୱପୂର୍ଣ୍ଣ ଦାବିକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ରଖିଛନ୍ତି ମୋହନ ସରକାର। ବିକଶିତ ଓଡ଼ିଶା ବିକଶିତ ଭାରତ ଲକ୍ଷ୍ୟ ପୂରଣ ପାଇଁ ସହଯୋଗ, ଆର୍ଥିକ ଶୃଙ୍ଖଳା ପାଳନ କରୁଥିବା ଓଡ଼ିଶାକୁ ଅଧିକ ଅନୁଦାନ, ଧାନ କ୍ରୟ ପାଇଁ ସହଯୋଗ ଓ ସମର୍ଥନ, ଜଳ ଜୀବନ ପ୍ରକଳ୍ପ ପାଇଁ ପର୍ଯ୍ୟାପ୍ତ ଅନୁଦାନ, ଅଧିକରୁ ଅଧିକ ସଡ଼କ ଓ ଜାତୀୟ ରାଜପଥ ନିର୍ମାଣ ଓ ଉନ୍ନତିକରଣ, ଓଡ଼ିଶାରେ ଅଧିକ ସହର ସୃଷ୍ଟି ପାଇଁ ସହଯୋଗ, ପର୍ଯ୍ୟଟନ କ୍ଷେତ୍ରକୁ ଫୋକସ୍, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ଅଂଶ ବୃଦ୍ଧି। ଡବଲ ଇଞ୍ଜିନ୍ ସରକାର ଥିବାରୁ ଓଡ଼ିଶାର ଏ ଦାବିକୁ କେନ୍ଦ୍ର ଗ୍ରହଣ କଲେ ବିକାଶର ଗତି ରକେଟ ବେଗରେ ଆଗକୁ ବଢ଼ିବ।
ଯେ ଯେଉଁ ଡବଲ ଇଞ୍ଜିନ୍ ସରକାର, ସମସ୍ତେ ଆଶାବାଦୀ ଅଛନ୍ତି ଯେ ୟୁନିୟନ ବଜେଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ଓଡ଼ିଶାକୁ ବଡ଼ ଭେଟି ମିଳିବ ବୋଲି, ସେ ଟୁରିଜିମ୍ କ୍ଷେତ୍ରରେ ହଉ ବା ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ହଉ।
ବିଜେପିର 20 ସାଂସଦଙ୍କୁ ଦିଲ୍ଲୀ ପଠାଇଛନ୍ତି ଓଡ଼ିଶାବାସୀ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ 3 ଜଣ ପାୱାରଫୁଲ ମନ୍ତ୍ରୀ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଛନ୍ତି, ପୂର୍ବୋଦୟ ବିକାଶର ଗେଟୱେ ସାଜିବ ଓଡ଼ିଶା। ଏଥିପାଇଁ ଅପର୍ଯ୍ୟାପ୍ତ ଅର୍ଥ ସହ କେନ୍ଦ୍ରର ସହଯୋଗ ଆବଶ୍ୟକତା ରହିଛି। ତେଣୁ କେନ୍ଦ୍ରୀୟ ବଜେଟ୍ରେ ଆଶାଠୁ ଅଧିକ ଚାହୁଁଛି ଓଡ଼ିଶା। ଅନ୍ୟପଟେ ବିରୋଧୀ କହିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଦେଉଛି ଅଧିକ, ପାଉଛି କମ୍।
ଏଥର ନିଶ୍ଚିତ ରୂପେ ଆମେ ଆଶା କରୁଛୁ ଆଉ ରେଲୱେ ସେକ୍ଟରରେ, କୃଷି କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ତ କ୍ଷେତ୍ରରେ ଓଡ଼ିଶା ସରକାର, ଓଡ଼ିଶାବାସୀ ଯେତେ ଟଙ୍କା କେନ୍ଦ୍ର ସରକାରର ବଜେଟରୁ ଆଶା କରୁନାହାନ୍ତି, ମୁଁ ଆଶା କରୁଛି ତାଠୁ ଅଧିକ ପଇସା ନରେନ୍ଦ୍ର ମୋଦିଙ୍କ ଦ୍ୱାରା, କେନ୍ଦ୍ର ସରକାରଙ୍କ ଦ୍ୱାରା ଆସନ୍ତାକାଲି ଆଗତ ହେଉଥିବା ବଜେଟରେ ଓଡ଼ିଶା ପର୍ଯ୍ୟାପ୍ତ ଅର୍ଥ ପାଇବ।
4.5 କୋଟି ଓଡ଼ିଶାବାସୀଙ୍କ ମନରେ ବହୁତ ଉତ୍କଣ୍ଠା ରହିଛି, ଆସନ୍ତାକାଲି ବଜେଟରେ ଓଡ଼ିଶା ପାଇବ କ'ଣ? କେନ୍ଦ୍ର ସରକାର ଯେଉଁ ଅର୍ଥ ଦେଉଛନ୍ତି କ୍ରମାଗତ ଭାବରେ ରାଜ୍ୟ ସରକାରମାନଙ୍କୁ କମି କମି ଯାଉଛି। ସେଇ ସେଣ୍ଟ୍ରାଲ ସେୟାର୍ସ ଯେଉଁଟା ଅଛି ସେଟା ବଢ଼ୁଛି ନା ନାହିଁ, ନା ଓଡ଼ିଶା ଆଗ ଭଳିଆ ମଧ୍ୟ ଅବି ମଧ୍ୟ ଏଇ ବଜେଟରେ ଅବହେଳିତ ହେଉଛି?
ପୂର୍ବ ବଜେଟ୍ରେ ଡବଲ ଇଞ୍ଜିନ୍ ସରକାର ଥିବା ସତ୍ତ୍ୱେ ଓଡ଼ିଶା ଆଶାନୁରୂପକ ଭାଗ ପାଇନଥିଲା। ନିର୍ବାଚନ ଥିବାରୁ ବାଜି ମାରି ନେଇଥିଲା ବିହାର। ତେଣୁ ଏଥର ବଜେଟ୍ରେ ପୁଣି ଥରେ ନିରାଶ ହେବନି ତ ଓଡ଼ିଶା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରେଳବାଇରେ ଓଡ଼ିଶାର ବଡ଼ ଆଶା, ମିଳିବ କି ନୂଆ ପ୍ରକଳ୍ପ ଓ ସ୍ୱତନ୍ତ୍ର ପ୍ୟାକେଜ? କେନ୍ଦ୍ର ବଜେଟ୍ ଠାରୁ ରେଳବାଇ ବଜେଟ୍ରେ ଅଧିକ ଅନୁଦାନ ଆଶା ରଖିଛି ଓଡ଼ିଶା। ରେଳମନ୍ତ୍ରୀ ଓଡ଼ିଶାର ହୋଇଥିବାରୁ ରାଜ୍ୟକୁ କେତେ ଅର୍ଥର ଅନୁଦାନ ଦେବେ ତା ଉପରେ ସମସ୍ତଙ୍କ ନଜର।
ଦିନକ ପରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅନେକ କ୍ଷେତ୍ରକୁ ନେଇ ଓଡ଼ିଶାର ଆଶା ମଧ୍ୟ ଅନେକ ରହିଛି। ବିଶେଷ ଭାବରେ ରେଳବାଇ କ୍ଷେତ୍ରକୁ ନେଇ ଅନେକ ଆଶା କରିଛନ୍ତି ଓଡ଼ିଶାବାସୀ।
ପୂର୍ବ ବର୍ଷଗୁଡ଼ିକରେ ଓଡ଼ିଶାକୁ ଅଧିକ ଅନୁଦାନ ମିଳିଥିବାରୁ ଏଥର ସ୍ୱାଭାବିକ ଭାବରେ ଆଶା ବଢ଼ିଛି। 2025-26 ଆର୍ଥିକ ବର୍ଷରେ 10,599 କୋଟି ଟଙ୍କାର ଅନୁଦାନ, 2024-25 ଆର୍ଥିକ ବର୍ଷରେ 10,536 କୋଟି ଟଙ୍କାର ଅନୁଦାନ, 2023-24 ଆର୍ଥିକ ବର୍ଷରେ 10,012 କୋଟି ଟଙ୍କା ବ୍ୟୟବରାଦ କରିଥିଲେ କେନ୍ଦ୍ର ସରକାର। ପୂର୍ବରୁ ଉପା ସରକାର ସମୟରେ ଓଡ଼ିଶାକୁ 838 କୋଟି ଟଙ୍କା ରେଳବାଇ ଅନୁଦାନ ମିଳିଥିଲା। ଅନ୍ୟ ରାଜ୍ୟ ତୁଳନାରେ ଅଧିକ ରାଜସ୍ୱ ଯୋଗାଉଥିଲେ ମଧ୍ୟ ଓଡ଼ିଶାକୁ ରେଳବାଇରେ ଅବହେଳାର ଶିକାର ହେଉଥିଲା। କିନ୍ତୁ ଏନ୍ଡିଏ ସରକାରରେ ଟ୍ରେନ୍ ବଦଳିଥିବାରୁ ଓଡ଼ିଶାର ଆଶାକୁ ବଢ଼ାଇଛି।
ଯେମିତିକି ରେଲୱେକୁ ଯଦି ଉଦାହରଣ ଭାବରେ ନିଆଯାଏ, ଯେଉଁ ସମୟରେ ୟୁପିଏ ସରକାର ସମୟରେ 700-800 କୋଟି ଟଙ୍କା ବର୍ଷକୁ ଓଡ଼ିଶା ପାଉଥିଲା, ଆଜିର ଦିନରେ ରେଳବାଇ କ୍ଷେତ୍ରରେ ଓଡ଼ିଶା 10,000 କୋଟି ଟଙ୍କାର ଆର୍ଥିକ ଅନୁଦାନ ପାଉଛି ବର୍ଷକୁ।
ଅନୁଦାନ ଆସୁଛି, କାମ ସରୁନି। ଅଧପନ୍ତରିଆ ଏକାଧିକ ପ୍ରକଳ୍ପ। ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ଅନୁଦାନ ଆସୁଛି, କିନ୍ତୁ ବହୁ ରେଳ ପ୍ରକଳ୍ପ କାମ ଧାର୍ଯ୍ୟ ସମୟରେ ସରୁନାହିଁ। ବର୍ଷ ବର୍ଷ ଧରି ପଡ଼ି ରହିଛି ରେଳପଥ ନିର୍ମାଣ କାର୍ଯ୍ୟ। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଏହାର ଏକ ଜ୍ୱଳନ୍ତ ଉଦାହରଣ। ବୌଦ୍ଧ ଯାଏଁ ରେଳପଥ କାମ ସରିଛି। ସେପଟେ ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ ରେଳ ନେଟୱାର୍କରେ ଯୋଡ଼ିବା ପାଇଁ ଦାବି ତେଜିଲାଣି। କେନ୍ଦ୍ରାପଡ଼ାରେ ୱାନ୍ ୱେ ରୁଟ୍କୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ତେଜୁଛି।
ସେ କହିଲେ ଆମ ବୋର୍ଡ଼ ଯେହେତୁ ଲାଗିଛି ଆମ ଜାଗା। ଗତକାଲି ରାତିରେ ଟେଣ୍ଟ ତିଆରି କାମ ଚାଲିଲା ବେଳେ କେତେଜଣ ଲୋକ ଆସି ଟେଣ୍ଟ ଯିଏ ତିଆରି କରୁଥିଲା ତାକୁ ଧମକ ଚମକ ଦେଇ ମାନେ କାର୍ଯ୍ୟ ବନ୍ଦ କରିଦେଲେ। ତେଣୁ ମୁଁ ଏଠାରେ ଠିଆ ହେଇ ମୁଁ ମୋର ଆନ୍ଦୋଳନ କରୁଛି।
ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯେଉଁ ରେଳ ଲାଇନ୍ ଉପରେ ଯେଉଁ ସର୍ଭେ ଅଲରେଡ଼ି କରିସାରିଲେଣି 3-4 ବର୍ଷ ଆଗରୁ, ସେଇଟା ଜଲ୍ଦି ହେବା ଦରକାର। ଆଉ ଯେଉଁ ଲୋକଙ୍କ ଉପରେ ଯେଉଁ ପଟ୍ଟା ଜମି ଉପରେ ଯେଉଁ ଲୋକଙ୍କର ଯାଇଛି, ସେମାନଙ୍କୁ ମାର୍କିଂ କରିକି ତାଙ୍କୁ ଡାକିକି ଜଲ୍ଦି ଡିସାଇଡ଼୍ କରିକି ତାଙ୍କର ଗୋଟେ କ'ଣ ଲେନଦେନ ବୁଝିବା ସରକାରଙ୍କୁ ମୁଁ ଏଇଟା କରୁଛି, ବହୁତ ଆଶା ରଖୁଛି। ଆଉ
ଦୁଃଖର କଥା ହେଉଛି ଯେ କେନ୍ଦ୍ରାପଡ଼ାବାସୀ ଡିମାଣ୍ଡ କରିଥିଲେ ପ୍ୟାସେଞ୍ଜର ଟ୍ରେନ୍ଟା କଟକ କିମ୍ବା ଭୁବନେଶ୍ୱର ଏସବୁ ଆଡ଼କୁ ଗଲେ ହୁଏତ ଏଠିକାର ବେଶୀ ଲୋକ କଟକ ଭୁବନେଶ୍ୱର ଯାଆନ୍ତେ, ପ୍ୟାସେଞ୍ଜର ଗାଡ଼ିରେ ଯାଆନ୍ତେ।
ପୂର୍ବ ବଜେଟ୍ ତୁଳନାରେ ଏଥର ଓଡ଼ିଶାକୁ ରେଳବାଇରେ କେତେ ଅଧିକ ପାଣ୍ଠି ମିଳିବ? ଓଡ଼ିଶାକୁ କିଛି ନୂଆ ରେଳବାଇ ପ୍ରକଳ୍ପ ମିଳିବ କି? ଓଡ଼ିଶା ପାଇଁ ରେଲୱେ ପ୍ୟାକେଜ ଉପରେ ରାଜ୍ୟବାସୀଙ୍କର ନଜର ରହିଛି। ଭୁବନେଶ୍ୱରରୁ ବିନୟ ସ୍ୱାଇଁଙ୍କ ସହିତ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନ ନିବାସରେ କଳିକେଶ ଡାକରା ଆସିଥିଲା ନା ନିଜେ ଯାଇଥିଲେ? ବିଜେଡିର ନବୀନଙ୍କ ପରେ ଦ୍ୱିତୀୟ ବିକଳ୍ପକୁ ନେଇ ଚର୍ଚ୍ଚା ଭିତରେ ଆଜି ନବୀନ ନିବାସରେ ଅଚାନକ ବଢ଼ିଯାଇଥିଲା ହଲଚଲ। ପହଞ୍ଚିଥିଲେ ବଲାଙ୍ଗୀରର ବିଧାୟକ କଳିକେଶ ସିଂଦେଓ। ନବୀନ ନିବାସରେ ପ୍ରାୟ 1 ଘଣ୍ଟା ଧରି ରହିଥିଲେ। ନବୀନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ବି କରିଥିଲେ। ବାହାରକୁ ଆସି ପ୍ରତିକ୍ରିୟା ଦେଇ ନେତୃତ୍ୱକୁ ନେଇ ହେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଉଦ୍ୟମ କରିଥିଲେ। କହିଥିଲେ, ଚାଷୀ, ମହିଳା ନିର୍ଯାତନା, ପଶ୍ଚିମ ଓଡ଼ିଶାର ସମସ୍ୟା ବିଷୟରେ ଆଲୋଚନା ହେଲା। ନବୀନଙ୍କ ବ୍ୟତୀତ କୌଣସି ନେତୃତ୍ୱର ପ୍ରଶ୍ନ ଉଠୁନି। ନବୀନଙ୍କ ସହିତ ପୁରା ବିଜେଡି ରହିଛି। ଭବିଷ୍ୟତରେ ଯାହା ବି ଦାୟିତ୍ୱ ମିଳିବ ତାହା କରିବି।
ସାଧାରଣ ୱାର୍କର ହିସାବରେ ଯାହା ଦାୟିତ୍ୱ ମୋତେ ଦିଆହେଇଛି ବଲାଙ୍ଗୀର ଜିଲ୍ଲାର, ତାକୁ ମୁଁ ପାଳନ କରିବା ଲାଗି ପ୍ରସ୍ତୁତ ଅଛି। ଆଉ କୌଣସି ଚର୍ଚ୍ଚା ଆମ ଭିତରେ ହେଲା ନାହିଁ। ଯେତିକି ଦିନ ତ ନବୀନ ପଟ୍ଟନାୟକ ଅଛନ୍ତି, ଆଉ କୌଣସି ଲିଡରସିପ୍ର ପ୍ରଶ୍ନ ଉଠୁନି।
କଳିକେଶକୁ ନେତୃତ୍ୱ ଦେବାକୁ ଜୁନାଗଡ଼ର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ବରଗଡ଼ର ବିଜେଡି ନେତା ଦେବେଶ ଆଚାର୍ଯ୍ୟ ଦାବି ରଖିଥିଲେ। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ଏବଂ ଦକ୍ଷ ନେତା ହୋଇଥିବା ଦର୍ଶାଇ କଳିକେଶଙ୍କ ଦାୟିତ୍ୱ ଦେବାକୁ ସଭା ମଞ୍ଚରୁ ସ୍ୱର ଉଠାଇଥିଲେ। ପରବର୍ତ୍ତୀ ସମୟରେ କ୍ୟାପ୍ଟେନ୍ ୟୁଟର୍ନ ମାରିଥିଲେ ମଧ୍ୟ ବିଜେଡିରେ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚା କିନ୍ତୁ ଥମିନି। ହେଲେ ଏହି ଚର୍ଚ୍ଚାକୁ ଏଡ଼ାଇ ଯାଇଛନ୍ତି ଦଳର ବରିଷ୍ଠ ନେତା।
ସମସ୍ତେ ଭେଟିବାରେ କିଛି ଅସୁବିଧା କଥା ନାହିଁ। ଆମ ଦଳର ଏମଏଲଏ, ଆମ ଦଳର ନେତା, ଆମ ଦଳର ସମସ୍ତେ ଭେଟିବେନି।
ଯେହେତୁ କଳିକେଶ ଗୋଟେ ୟଙ୍ଗ ଆଣ୍ଡ ଡାଇନାମିକ ଚେହେରା।
ଦୀର୍ଘ ଦିନ ହେବ ବିଜେଡିରେ ନବୀନଙ୍କ ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା ଲାଗି ରହିଛି, କିନ୍ତୁ ନବୀନ ଚିତ୍ର ସ୍ପଷ୍ଟ କରୁନାହାନ୍ତି, ଯାହାକୁ ନେଇ ନେତା ଏବଂ କର୍ମୀ ଦ୍ୱନ୍ଦ୍ୱରେ ରହୁଥିବା ବେଳେ ନିଜ ନିଜ ହିସାବରେ ଦାବି ରଖୁଛନ୍ତି। ଆଉ ଏସବୁ ଭିତରେ ଆଜି କଳିକେଶ ନବୀନ ନିବାସକୁ ଅଚାନକ ଆସିବାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଆଶୁତୋଷ ମହାପାତ୍ର ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲି ମାଫିଆଙ୍କୁ ମାରାଥନ ଜେରା, ରାଜନୈତିକ ଲିଙ୍କ ଖୋଜୁଛି ଇଡି। ଆଜି ଲଗାତାର ଦ୍ୱିତୀୟ ଦିନରେ ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ ବାଲି ମାଫିଆ ବିଶ୍ୱଜିତ ପାତ୍ର ଓରଫ ହକି। ଝାଳବୁହା ଜେରା କରିଥିଲେ ଇଡି ଅଧିକାରୀ। ପୂର୍ବତନ ଯୁବ କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କ ପଲିଟିକାଲ ଲିଙ୍କର ଅର୍ଥ ନେଣଦେଣ ବାବଦରେ ପ୍ରଶ୍ନ କରିଥିଲେ। ଗତକାଲି ସଚିନ ପାଢ଼ୀଙ୍କୁ ବି ଜେରା କରିଥିଲେ ଇଡି ଅଧିକାରୀ। ଗତ 16 ତାରିଖରେ ଗଞ୍ଜାମର 6 ମାଫିଆଙ୍କ ଘରେ ରେଡ୍ ହୋଇ 2 କୋଟି 63 ଲକ୍ଷ ଟଙ୍କା ଏବଂ 10ଟି ଦାମୀ ଗାଡ଼ି ଜବତ ହୋଇଥିଲା।
ପ୍ରକୃତରେ ଏମାନଙ୍କ ପ୍ରଚ୍ଛଦ ପଟରେ ଥିବା ଅସଲ ଭିଲେନ୍ କିଏ, କେଉଁମାନେ ଏମାନଙ୍କୁ ବଳ ଯୋଗାଉଥିଲେ, କେଉଁ ବାହୁବଳୀଙ୍କ ଛତ୍ର ଛାୟା ତଳେ ଏମାନେ ରହିକି ଏମିତି ବାଲି ଲୁଟ୍ କରୁଥିଲେ, ମରମ ଲୁଟ୍ କରୁଥିଲେ, ମଦ ବ୍ୟବସାୟରେ ଥିଲେ, ଏସବୁ ଟଙ୍କା ନେଇକି କେମିତି ମଦ ବ୍ୟବସାୟରେ ଲଗାଉଥିଲେ, ଏସବୁ ଜିନିଷର ପୋଲଖୋଲ ହେବ।
ବାଲି ଚୋରଙ୍କୁ ନିସ୍ତାର ନାହିଁ, ବେଆଇନ ଖାଦାନରେ ଚଢ଼ାଉ ଜୋରଦାର। ଏପଟେ ବିଭିନ୍ନ ସ୍ଥାନରେ ଗ୍ରାଉଣ୍ଡ ଜିରୋରେ ଚଢ଼ାଉ। ପିପିଲିର ବେଆଇନ ବାଲିଘାଟ ଗୁଡ଼ିକରେ ଚଢ଼ାଉ କରିଛି ପ୍ରଶାସନ। ଖଣି ଅଧିକାରୀ, ସ୍ପେଶାଲ ସ୍କ୍ୱାଡ୍ ଏବଂ ପିପିଲି ପୋଲିସ ମିଳିତ ଚଢ଼ାଉ କରି ଚୋରା ବାଲି ଚାଲାଣ ଅଭିଯୋଗରେ 5ରୁ ଅଧିକ ଗାଡ଼ି ଜବତ କରିଛନ୍ତି। ଏ ଚିତ୍ର ବାଲେଶ୍ୱରର। ରାସଗୋବିନ୍ଦପୁର ଥାନା ନାରଙ୍ଗାବାଦ ନିକଟରେ କିଛି ମାଟି ମାଫିଆ ଘରୋଇ ଚାଷ ଜମିରୁ ବେଆଇନ ଭାବରେ ମାଟି ଚାଲାଣ କରୁଥିବା ବେଳେ ଚଢ଼ାଉ କରିଥିଲା ଖଣି ବିଭାଗ। 5ଟି ଟ୍ରାକ୍ଟର ଏବଂ ଗୋଟିଏ ହାଇୱା ଜବତ ହୋଇଛି। ତେବେ ଚଢ଼ାଉ ବେଳେ କିଛି ଟ୍ରାକ୍ଟର ଏବଂ ଜେସିବି ଡ୍ରାଇଭର ଚମ୍ପଟ ମାରିଥିଲେ। ଜବତ ଟ୍ରାକ୍ଟରଗୁଡ଼ିକୁ ବସ୍ତା ଥାନାରେ ଜିମା ଦିଆଯାଇଛି। ଜଟଣୀ ରଥିପୁର ଅଞ୍ଚଳରେ ବଡ଼ ରେଡ୍ କରିଛି ଖଣି ବିଭାଗ। 4ଟି ପଥରକଟା ମେସିନ୍ ଜବତ ହୋଇଥିବା ବେଳେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ଜଟଣୀ ପୋଲିସ। ସେହିଭଳି ପାଟନାଗଡ଼ ଯୋଗୀମୁଣ୍ଡାର ହଜାର ହଜାର ଟ୍ରିପ୍ ଲଘୁ ଖଣିଜ ଲୁଟ୍ କରି ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ କରିଛି ପ୍ରଶାସନ।
ତ ସେ ଯେନ୍ ଯାହାର ଜମି, ସେମାନେ ରୟାଲିଟି ପାଇଁ ମୋତେ ଗୋଟେ ଦରଖାସ୍ତ କରିଥିଲେ। କିନ୍ତୁ ଯାହା ବି ଦରଖାସ୍ତ କରିଥିଲେ ଖୁବ୍ କମ୍ ପରିମାଣର। ଆଜି ପ୍ରାକ୍ଟିକାଲ ଫିଲ୍ଡ ଦେଖିଲା ବେଳେ ତାଠୁ ବହୁତ ଗୁଣ ଅଧିକ ପକାଇଛନ୍ତି।
ରାଜ୍ୟର ଅଧିକାଂଶ ନଦୀଶଯ୍ୟାରୁ ବେଧଡ଼କ ଭାବରେ ଉତ୍ତୋଳନ ହେଉଛି ବାଲି। ଖଣି ବିଭାଗ ଏବଂ ପୋଲିସ ଯେତେ ରେଡ୍ କଲେ ବି ମାଫିଆ ବେଫିକର। ପ୍ରଶ୍ନ ଉଠୁଛି, ସରକାର ଆଣିଥିବା ଏସ୍ଓପିକୁ କାହିଁକି ଲାଗୁ କରୁନାହାନ୍ତି? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ପାଟନାଗଡ଼ରୁ ପ୍ରବୀଣ ପୁରୋହିତ, ବସ୍ତାରୁ ରଞ୍ଜନ ବେହେରା ଏବଂ ପିପିଲିରୁ ଅରୁଣ ରାଉତଙ୍କ ସହ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖାଲି ଆଖିରେ ଛତୁଆର ମାନ ଯାଞ୍ଚ କରି ବଣ୍ଟନ। ଛତୁଆ ଖାଇବାର ମାସେ ପରେ ଆସୁଛି ରିପୋର୍ଟ। କୁନି କୁନି ଶିଶୁ ସହ ଗର୍ଭବତୀ ଓ ପ୍ରସୂତିଙ୍କୁ ପୁଷ୍ଟିକର ଖାଦ୍ୟର ମାନ ଯାଞ୍ଚ ନ କରି ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ବଣ୍ଟନ କରାଯାଉଛି। ପୁଷ୍ଟିକର ଖାଦ୍ୟ ନାଁରେ ଶିଶୁ ଓ ଗର୍ଭବତୀଙ୍କ ସହ ସାଂଘାତିକ ଖେଳ ଖେଳାଯାଉଛି। ଛତୁଆ, ବାଦାମ ଲଡୁ, ମକା ବେସନ, ମୁଢ଼ି ଚଣା, ରାଶି ବାଦାମ ଲଡୁ ଆଦି ପ୍ରସ୍ତୁତ କରି ଯୋଗାଇ ଦେଉଛନ୍ତି ଏସ୍ଏଚ୍ଜି। ଏହାପରେ ଖାଦ୍ୟ ମାନ ଯାଞ୍ଚ ପାଇଁ ନମୁନା ସଂଗ୍ରହ କରି ଭୁବନେଶ୍ୱର ସ୍ଥିତ ଓଡ଼ିଶା ଫୁଡ୍ ଆନାଲିସିସ୍ କେନ୍ଦ୍ରକୁ ପଠାଯାଉଛି। ହେଲେ ରିପୋର୍ଟ ଆସିବାକୁ ମାସେରୁ ଅଧିକ ଦିନ ଲାଗୁଛି। ଏଣେ ଛତୁଆ ପ୍ରସ୍ତୁତି ପରେ 25 ଦିନ ମଧ୍ୟରେ ବ୍ୟବହାର ଯୋଗ୍ୟ ବୋଲି ପ୍ୟାକେଟରେ ଉଲ୍ଲେଖ ଅଛି। ତେଣୁ ରିପୋର୍ଟକୁ ଅପେକ୍ଷା ନ କରି ଖାଲି ଆଖିରେ ମାନ ଯାଞ୍ଚ କରି ବଣ୍ଟନ କରାଯାଉଛି।
ଛତୁଆର ମାନ ନିର୍ଦ୍ଧାରଣ କରିବା ପାଇଁ, ଛତୁଆର ଉତ୍ତମ କ୍ୱାଲିଟି ଜାଣିବା ପାଇଁ ବୋଲି ଏଇଠି ଗୋଟେ ୟୁନିଟ୍ ତିଆରି କରିକି, ଯେହେତୁ ନବରଙ୍ଗପୁର ଜିଲ୍ଲା ଗୋଟେ ଅପପୁଷ୍ଟିର ଶିକାର ଜିଲ୍ଲା, ତ ଏଇଠି ଗୋଟେ ୟୁନିଟ୍ ତିଆରି କରିକି ଯୋଉ ତାର ମାନ ନିର୍ଦ୍ଧାରଣ କରାଯାଉ, ଯଦ୍ୱାରା ଆମର ଅପପୁଷ୍ଟିଟାକୁ ଆମେ ନବରଙ୍ଗପୁର ଜିଲ୍ଲାରେ ରଖିପାରିବା।
ଛତୁଆର ନାଇଁକି ତାର ଚେକିଂ ହେଉନି, ସେଇଟା ଚେକିଂ ହେଉନି। ଲୋକକୁ ଦିଆ ହେଲା ପରେ ନାଇଁକି ସେଇଟା ସେ ଟେଷ୍ଟିଂ ପାଇଁ ଯାଉଛି। ହେଲେ ସେଇଟା ତ ଲୋକ ଖାଇକିନା ଯଦି ଟେଷ୍ଟିଂ ହେଉଛି, ସେ ତ କିଛି ଭ୍ୟାଲୁ ନାହିଁ ନା ତା ଦେବାଟା ସେଇଟା।
ଛତୁଆର ରିପୋର୍ଟ ଆସିବା ପରେ ନିମ୍ନମାନର ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କହିଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ। ଅନ୍ୟପଟେ ପୁଷ୍ଟିକର ଛତୁଆ ପ୍ରସ୍ତୁତିକୁ କେବଳ ବାବୁମାନେ ଖାଲି ଆଖିରେ ଦେଖି କେମିତି ସନ୍ତୁଷ୍ଟ ହେଉଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହଜାର ହଜାର ହିତାଧିକାରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଛତୁଆର ଗୁଣବତ୍ତା ଯାଞ୍ଚ ଲାଗି ଜିଲ୍ଲା ସ୍ତରରେ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଆମେ କ୍ୱାଲିଟି ଯୋଉଟା ଆଣୁଛୁ, ୟୁନିଟ୍ରୁ ଆଣୁନୁ, ବେନିଫିସିଆରୀ ପାଖରୁ ଆଣୁଛୁ। ସେଥିପାଇଁ ଟେଷ୍ଟିଂ ପାଇଁ ପଠେଇବା ପାଇଁ ବି ଟିକେ ସମସ୍ୟା ହେଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା କୌଣସି ୟୁନିଟ୍ର କ୍ୱାଲିଟି ଖରାପ ବୋଲିକି ଆମ ପାଖକୁ ଆସିନାହିଁ।
ନବରଙ୍ଗପୁର ଜିଲ୍ଲାରେ ଏକ ଟେଷ୍ଟିଂ ଲ୍ୟାବ୍ ନଥିବାରୁ ବିନା ଯାଞ୍ଚରେ ପୁଷ୍ଟିକର ଖାଦ୍ୟ ଶିଶୁ, ଗର୍ଭବତୀ ଓ ପ୍ରସୂତିଙ୍କୁ ବଣ୍ଟନ କରାଯାଉଛି। ସରକାର ଗୁରୁତ୍ୱ ଦେଇ ଜିଲ୍ଲାରେ ଏକ ଟେଷ୍ଟିଂ ଲ୍ୟାବ୍ ପ୍ରତିଷ୍ଠା କରିବାକୁ ଦାବି ହୋଇଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।